ତାଙ୍କୁ କପଟ ପଶାରେ ହରାଇ ମାନି ଦୁର୍ଯ୍ୟୋଧନ ପଠାଇଲା 12 ବର୍ଷ ବନବାସ। ଆଉ ମାନିନୀ ଦ୍ରୌପଦୀକୁ କୁରୁସଭା ମଧ୍ୟେ କରିଛି ଉଲଗ୍ନ। କାହାର ପାପର ପାହାର ମୁଣ୍ଡ ଟେକି ଧାଇଁଛି ଯୁଦ୍ଧକୁ। ଧ୍ୱଂସ କରିଦେବି ନିଶ୍ଚୟ, ନିଶ୍ଚୟ ମାନି ଦୁର୍ଯ୍ୟୋଧନର ଅହଙ୍କାର ଧ୍ୱଂସ କରିଦେବି ପାଣ୍ଡବଙ୍କ ସାଥେ। ହଁ, ପାଣ୍ଡବଙ୍କ ସାଥେ।
ନାଇଁ ମାଧବ, ତୁମର ସେ ଆଶାଟାକୁ କେବେ ହେଲେ ପୂର୍ଣ୍ଣ ହେବାକୁ ଦେବନି ଏ ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ତୁମେ ଏ କଣ କହୁଛ ଦେବୀ କାମାକ୍ଷା?
ତୁମେ କଣ ଭାବିଛ, ବାରମ୍ବାର ଯାଇ ଆମର ବିରୁଦ୍ଧେ କପଟେ ବଧ କରିବ ଆମରି ଭକ୍ତଙ୍କୁ, ବିରକ୍ତି ସ୍ଥାପନ କରିବ ଯୁଗ ଯୁଗ ପାଇଁ, ଆଉ ଆମରି ମଥାରେ ବୋଳିଦେବ କଳଙ୍କର କାଳିମା? କୁହନ୍ତୁ ମାଧବ, କୁହନ୍ତୁ।
ମୁଁ ପୁଣି ବୋଳି ଦେଉଛି ତୁମ ମଥାରେ କଳଙ୍କର କାଳିମା।
ହଁ, ତୁମେ ଆମରି ମଥାରେ ବୋଳି ଦେଉଛ କଳଙ୍କର କାଳିମା। ଏ ଜାଣୁଛ ବକ୍ଷ ଦେଇନ ବିପକ୍ଷ ଆମ୍ଭ ଭକ୍ତଙ୍କର ସଭାରେ। କ୍ଷତି କରୁଅଛ ଏ ତିନି ଭୁବନ, କ୍ଷତି କରୁଅଛ ଏ ତିନି ଭୁବନ, ଭକ୍ତ କରୁଅଛ ସଭାରେ। ଭୋଳାନାଥ ଭକ୍ତ କେତେ ଅନୁରକ୍ତ, ହିରଣ୍ୟ ବରୁଣ ମୂଳ ତାଲା। ଭୋଳାନାଥ ଭକ୍ତ କେତେ ଅନୁରକ୍ତ, ହିରଣ୍ୟ ବରୁଣ ମୂଳ ତାଲା। ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ, ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ କେଶ କେଶୀ ବଧ କଲା। ବଧିଛ ଭକ୍ତ ପ୍ରିୟ ନିବାସକୁ, ଜାଣୁଛି ମୟୁର ଫାଟିଯାଏ ବୁକୁ। ବଧିଛ ଭକ୍ତ ପ୍ରିୟ ନିବାସକୁ, ଜାଣୁଛି ମୟୁର ଫାଟିଯାଏ ବୁକୁ। ପାଣ୍ଡବ କବଚ କରିବି ମୁଁ ଧ୍ୱଂସ, ପାଣ୍ଡବ କବଚ କରିବି ମୁଁ ଧ୍ୱଂସ, ଆଟେ କଥା ମନେ ରଖିବା।
ନାଇଁ ଦେବୀ କାମାକ୍ଷା, ଏ ତ୍ରିପୁର ମଧ୍ୟରେ ନାହିଁ କର ସାଧ୍ୟ ବଧ କରିବ ମୋର ପ୍ରାଣର ସଖା ପାଣ୍ଡବ ମାନଙ୍କୁ। ନିର୍ବୋଧ ନିର୍ବାତକୁ ବଧ କରିଛି ମୋର ପ୍ରାଣର ସଖା ଅର୍ଜୁନ।
ମାଧବ, ନାଇଁ ମାଧବ, ଅର୍ଜୁନ ହୋଇପାରେ ତୁମର ପ୍ରିୟ ସଖା, କିନ୍ତୁ ସେ ମୋ ଭକ୍ତ ନିବାତ କବଚକୁ ବଧ କରି ସେଇଟା ହୋଇଛି ମହା ଅପରାଧ। ଆଉ ତୁମେ ଆମ ଭୋଳାନାଥ ଭକ୍ତଙ୍କୁ ବଧ କରି ତୁମେ ମଧ୍ୟ ହୋଇଛ ମହା ଅପରାଧୀ। ଛାଡ଼ିବି ନାହିଁ ନାରାୟଣ, ମୁଁ ତୁମ ପାଣ୍ଡବ ମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ କାମାକ୍ଷା। ଏ ଭୁଲି ଯାଉଛ ମୋର ଶକତି, ଏ ଭୁଲି ଯାଉଛ ମୋର ଶକତି, ବିଶ୍ୱ କରୁଛି ମୋର ଭକତି, ଭୁଲି ଯାଉଛ ମୋର ଶକତି। ପ୍ରିୟ ପାଣ୍ଡବେ ମୋର ନିଜର, ମୋର ଅଂଶରୁ ମାନ ଶରୀର।
ତୁମେ ଯଦି କପଟରେ ଯାଇ ମୋହର ବିରୁଦ୍ଧେ ଉଠାଇବ ଅସ୍ତ୍ର, ମୁଁ ତୁମରି ବିରୁଦ୍ଧେ ନିଶ୍ଚୟ ଉଠାଇବି ମୋହର ଏ ଅଷ୍ଟଭୁଜା ଅସ୍ତ୍ର। ନ ରହିବ ସମ୍ମାନ ଏ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ତୁମେ କପଟ କରିଛ ମୋହର ସାଥିରେ, ନିନ୍ଦା ଅପନିନ୍ଦା ଦେଇଛ ଏହି ଦୁନିଆ ଦାଣ୍ଡରେ। ତୁମେ ଯେପରି ମୋହର ସମ୍ମାନ ମିଶାଇ ଦେଇଛ ଏହି ମାଟିର ଦେହରେ, ମୁଁ ମଧ୍ୟ ତୁମର ସମ୍ମାନ ମିଶାଇ ଦେବି ଏହି ମାଟିର ଦେହରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ନାଇଁ କାମାକ୍ଷା, ନାଇଁ। ତମେ ଶତ ଚେଷ୍ଟା କଲେ ମଧ୍ୟ ବଦ୍ଧ କରିପାରିବ ନାହିଁ ମୋର ପ୍ରାଣର ସଖା ପାଣ୍ଡବ ମାନଙ୍କୁ। ଜାଣି ଶୁଣି ନିଜର ସମ୍ମାନ ହରାଇବାକୁ ଚାହୁଁଛ ଏହି ବିଷ ଦରବାରେ? ହଁ, ଏହି ବିଷ ଦରବାରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଣାମ ଦ୍ୱାରିକା ଠାକୁରେ।
ଇଏ ଦେବର୍ଷି, ତୁମେ ହଠାତ୍ ଏଠା?
ଆସିବାକୁ ବାଧ୍ୟ ହେଲି ପ୍ରଭୁ। ପାଣ୍ଡବମାନଙ୍କ ପ୍ରତି ମାଡ଼ି ଆସୁଛି ଘୋର ବିପତ୍ତି ପ୍ରଭୁ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ପ୍ରଭୁ।
ପାଣ୍ଡବ ମାନଙ୍କୁ ମାଡ଼ି ଆସୁଛି ଘୋର ବିପତ୍ତି?
ହଁ ପ୍ରଭୁ। ନାରାୟଣ ନାରାୟଣ। ଠାକୁର ହେ ଠାକୁର, ଠାକୁର ହେ, ପ୍ରିୟ ପାଣ୍ଡବଙ୍କୁ ଯାଇ ସୁରକ୍ଷା କର। ଠାକୁର ହେ ଠାକୁର, ଠାକୁର ହେ। ନିର୍ବାତକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ ନନ୍ଦନ। ନିର୍ବାତକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ ନନ୍ଦନ। ହର୍ଷ କରିଦବ ତିନି ଭୁବନ। ଠାକୁର ହେ ଠାକୁର, ଠାକୁର ହେ। ପ୍ରଭୁ, ହିରଣ୍ୟ ଯେ ସତ୍ୟ କରି ହେ ପାଣ୍ଡବଙ୍କ ଶିର ହାଣି। ଦ୍ରୌପଦୀକୁ ନେବ ଧରି ହେ, ନେବ ପ୍ରତିଶୋଧ ପାଇଁ। ହିରଣ୍ୟ ସତ୍ୟ କରି ଧରି ସମୟ କହେ ପାଣ୍ଡବ ନିଶ୍ଚିତ। ହିରଣ୍ୟ ସତ୍ୟ କରି ଧରି ସମୟ କହେ ପାଣ୍ଡବ ନିଶ୍ଚିତ। ଲାଗିଲା ସଙ୍କଟ ଭୁବନ। ଠାକୁର ହେ ଠାକୁର, ଠାକୁର ହେ।
ତୁମେ ଠିକ କଥା ଦେବୀ କହିଛ।
ନାରାୟଣ ନାରାୟଣ।
ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ମୋର ପାଣ୍ଡବ ମାନଙ୍କୁ। ହଁ, ମୋର ପ୍ରାଣ ସଖା ପାଣ୍ଡବ ମାନଙ୍କୁ।
ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମରି ଲୀଳା। ହେଲେ ତୁମରି ଲୀଳାକୁ ବୁଝିପାରେ ନାହିଁ ଏହି କଳିଆ।
କିନ୍ତୁ ସଦା ଗାଉଅଛି, ଗାଉଥିବି ତୁମରି ନାମ, ତୁମରି ନାମ, ତୁମରି ନାମ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରାସ ବିହାରୀ ହେ, ଧନ୍ୟ ତୁମ, ଧନ୍ୟ ତୁମ, ଧନ୍ୟ ତୁମ ପ୍ରଭୁ ପଣିଆ। ନାରାୟଣ ନାରାୟଣ। ରାସ ବିହାରୀ ହେ, ଧନ୍ୟ ତୁମ, ଧନ୍ୟ ତୁମ, ଧନ୍ୟ ତୁମ ପ୍ରଭୁ ପଣିଆ। କେତେ ଲୀଳା ଲଗାଇଛ, କେତେ ଲୀଳା ଲଗାଇଛ, ନାରଦ ମାରେ ଭରିଆ। ଧନ୍ୟ ତୁମ, ଧନ୍ୟ ତୁମ, ଧନ୍ୟ ତୁମ ପ୍ରଭୁ ପଣିଆ। କୋଚିଆକୁ ଗୋଳି ପାଣି ଖଞ୍ଜି ଦିଅ ମନ ଜାଣି। କୋଚିଆକୁ ଗୋଳି ପାଣି ଖଞ୍ଜି ଦିଅ ମନ ଜାଣି। ଗାଇବି ବୀଣାକୁ ଟାଣି, ଗାଇବି ବୀଣାକୁ ଟାଣି, ତୁମ ଯଶ ରଖି ଯାହା। ଧନ୍ୟ ତୁମ, ଧନ୍ୟ ତୁମ, ଧନ୍ୟ ତୁମ ପ୍ରଭୁ ପଣିଆ। ଆଜିଠୁ ମୁରାରୀ ବୋଲି ଗାଇବି ନାମ ତୁମରେ। ଆଜିଠୁ ମୁରାରୀ ବୋଲି ଗାଇବି ନାମ ତୁମରେ। ଉଡ଼ାଇ ତୁମରି ବାନା, ଉଡ଼ାଇ ତୁମରି ବାନା, ତୁମ ଯଶ ରଖି ଯାହା। ଧନ୍ୟ ତୁମ, ଧନ୍ୟ ତୁମ, ଧନ୍ୟ ତୁମ